ଆପଣ 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି, ସଦା ସର୍ବଦା ସବୁବେଳେ ରହିବେ। ଯୋଉ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ଥିବ, ସବୁବେଳେ ଆପଣ ଓଡ଼ିଶାବାସୀଙ୍କର ହୃଦୟରେ ରହିବେ, ଇତିହାସରେ ରହିବେ। ସାର୍, 1999ରେ ଯେତେବେଳେ ଅର୍ଥନୀତି ଆମ ଓଡ଼ିଶାବାସୀଙ୍କର ଭାଙ୍ଗିଗଲା, ଯେତେବେଳେ ସୁପର ସାଇକ୍ଲୋନ ଆସିଲା, ଆପଣ ଯେତେବେଳେ ଦାୟିତ୍ୱ ନେଲେ ସାର୍, ଆପଣ 70%ରୁ ଅଧିକ ଗରିବ ରେଖାର ଲୋକମାନଙ୍କୁ ଉପରକୁ ଆଣିକି ସମସ୍ତଙ୍କୁ ଆପଣ ସୁଦୃଢ କଲେ। ବହୁତ ବହୁତ ଧନ୍ୟବାଦ ସାର୍। ସେଇଭଳିଆ ସାର୍, ଆପଣ ନିଜେ କହୁଛନ୍ତି ଏଇଟା ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାଲିଛି। ଆମେ ହାଉସରେ ବି ବିଭିନ୍ନ ପ୍ରକାର ତାଙ୍କୁ ସବୁ କଥାରେ ତାଙ୍କୁ ଘେରୁଛୁ। ଆଉ ସେ ସୁଭଦ୍ରା ଯୋଜନା କୁହନ୍ତୁ, ଆଜି ଯୋଉ ମା ମାନଙ୍କୁ ଆପଣ ସମ୍ମାନ ଦଉଥିଲେ ସାର୍, ଆପଣ ଦେଖିପାରୁଥିବେ ତାଙ୍କୁ ଅନ୍ତସନ୍ତ କରିକି ଲାଇନ ଲାଇନରେ ଠିଆ କରାଉଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ। ସେଟା ବହୁତ ଦୁଃଖର କଥା ସାର୍। ସେଇଭଳିଆ ବିଜୁଳି କହିଲେ ଦେଇପାରୁନାହାନ୍ତି। ସେମିତି ଆଗାମୀ ଦିନରେ ବି ବହୁତ ପ୍ରକାର ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ, ଆଉ ସିଏ ନିଶ୍ଚିତ ଭାବରେ ଦେଇପାରିବେନି ସାର୍। ମୁଁ ଆପଣଙ୍କୁ, ଆପଣ ଭୁବନେଶ୍ୱରରେ ଦେଖନ୍ତୁ ସାର୍, ଉଭୟ ମୋହନା ଏବଂ ଗଜପତି ଜିଲ୍ଲାର ଯୋଉ ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସି ସାର୍, ଆମେ ସମସ୍ତେ ଆପଣଙ୍କ ପାଇଁ ସୁଦୃଢ ଭାବରେ ଠିଆ ହେଇଥିବୁ ସାର୍। ଆଗାମୀ ଯୋଉ ନିର୍ବାଚନ ଯୋଉ ହବା ପାଇଁ ଯାଉଛି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ, ନିଶ୍ଚିତ ଭାବରେ ସାର୍ ବିଜୁ ଜନତା ଦଳ ଯୋଉଟା କି ବିକାଶ ଯୋଗାଇବା ଦଳ, ବିକାଶ ଆମର 4.5 କୋଟି ଲୋକଙ୍କର ଯୋଉ ବଳ ସାର୍, ସେଥିପାଇଁ ଆଗାମୀ ଦିନରେ ଆପଣ ଦେଖିବେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଝଣ୍ଡାକୁ ଆମେ ଉପରେ ଚଢେଇବୁ। ଆପଣ ନିଶ୍ଚିତ ଭାବରେ ପୁଣି ସିଏମ ହେବେ, ଆମ ସମସ୍ତଙ୍କୁ ଆପଣ ଆଶୀର୍ବାଦ କରିବେ।
ଆଜି ଗଜପତି ଜିଲ୍ଲାର ବିଜେଡି ନେତା କର୍ମୀମାନେ ଶଙ୍ଖ ଭବନରେ ଆୟୋଜିତ କର୍ମକର୍ତ୍ତା ସମ୍ମିଳନୀରେ ମାନ୍ୟବର ପାରଳା ବିଧାୟକ ରୁପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗବରା ତିରୁପତି ରାଓ, ବରିଷ୍ଠ ବିଜେଡି ନେତା ତଥା ବିଜେଡି ରାଜ୍ୟ ସମ୍ପାଦକ ବସନ୍ତ ଦାସ, ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ ସହ ସମସ୍ତ ଅଧ୍ୟକ୍ଷ ଅଧ୍ୟକ୍ଷା, ବିଜେଡି କର୍ମୀ ନେତାମାନେ ଯୋଗଦେଇ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇ ପୁଣି ବିଜେଡିକୁ ଗଜପତି ଜିଲ୍ଲାରେ ଆହୁରି ଅଧିକ ଶକ୍ତିଶାଳୀ କରିବାକୁ ଶପଥ ନେଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ଗଜପତି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ବିଜେପି ସରକାରଙ୍କ ମିଛ ପ୍ରତାରଣା ବିରୁଦ୍ଧରେ 24 ବର୍ଷର ନବୀନ ସରକାରଙ୍କ ସ୍ୱଚ୍ଛ ଶାସନ ତଥା ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପାରଳା ବିଧାୟକ ଶ୍ରୀ ରୁପେଶ କୁମାର ପାଣିଗ୍ରାହୀ ତାଙ୍କ ବକ୍ତବ୍ୟରେ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ସମସ୍ତ ନିର୍ବାଚନରେ ବିଜୁ ଜନତା ଦଳ ସଫଳତା ହାସଲ କରିବ ବୋଲି ବିଶ୍ୱାସ ରଖିବାକୁ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିଥିଲେ। ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁ ବଂଶୀପାତ୍ର ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରି ସମସ୍ତ କର୍ମୀ ଏକଜୁଟ ହୋଇ ଦଳ ପାଇଁ ନିସ୍ୱାର୍ଥପର ଭାବେ କାମ କରିବାକୁ ନିବେଦନ କରିଥିଲେ। ଗଜପତି ଜିଲ୍ଲା ବିଜୁ ଜନତା ଦଳର କର୍ମୀମାନେ କିଭଳି ଜିଲ୍ଲାରେ ଦଳର ସଂଗଠନ ମଜବୁତ ହେବ ସେ ସମ୍ପର୍କରେ ସୁଚିନ୍ତିତ ମତାମତ ରଖିଥିଲେ। ଭୁବନେଶ୍ୱରରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଭଲ। आप जब वर्षा खत्म हो जाएगा, फिर मैं गजपति जिला को जरूर सब उड़ीसा के जिला को घूमूंगा। मैं आप सबको याद करने चाहता हूं कि हमारे सरकार ने कितने अच्छे काम किया था उड़ीसा के लिए, सब लोगों के लिए, आदिवासी हो, शेड्यूल कास्ट हो, सब लोगों के लिए, चाषी, महिला, सबके लिए। आप जानते हैं कितना डेवलपमेंट काम हुआ था। जब हम पहले दफे मुख्यमंत्री बने थे, 70% उड़ीसा के लोग बिलो the poverty line थे। अब खाली 10% है। 5 साल और मिलता तो वो भी चले जाता। अभी के केंद्र सरकार के रिपोर्ट में आया है कि पर कैपिटा इनकम में उड़ीसा ज्यादा हमारे देश के स्टेट से बहुत अच्छा करता है।
सब जानते हैं, हमारी सरकार की मेहनत से कितना अच्छा काम हुआ है हर फील्ड में उड़ीसा के लिए। बहुत चीजें हैं जिसके लिए हम खुश होने चाहिए और कुछ भी नहीं है जिसमें हमें शर्म लगनी चाहिए। आप जानते हैं, इतने झूठ, इतने मिथ्या कथा के साथ ये राज्य सरकार आया है। कितने पैसे बोले थे सुभद्रा के लिए देंगे, कितना पेंशन के लिए देंगे, कितना बिजली के लिए देंगे, ये कुछ नहीं अब करेंगे। आप सब एक साथ रहिए, मैं तो हर वक्त यहाँ हूँ। आपकी मेहनत के साथ, हम सब के मेहनत के साथ हम जरूर वापस आएंगे। बहुत बहुत धन्यवाद, नमस्कार।
ଆମେ